ଦେଶର ମାଟି ସଂଗ୍ରହ କରୁଛୁ ଏଇଥିପାଇଁ, ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ କରିବା ପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଏକ ଭାରତ ଶ୍ରେଷ୍ଠ ଭାରତ କରିବା ପାଇଁ, ସମସ୍ତଙ୍କୁ ସାଙ୍ଗରେ ନେବା ପାଇଁ, ସମସ୍ତଙ୍କ ଭିତରେ ଦେଶାତ୍ମବୋଧ ଭରିଦେବା ପାଇଁ, ସମସ୍ତଙ୍କୁ ଭାରତ ପ୍ରୀତି ଦଉଡ଼ିରେ ବାନ୍ଧିବା ପାଇଁ, ସେଇଥିପାଇଁ ପ୍ରତ୍ୟେକଙ୍କ ଘରୁ ପବିତ୍ର ମାଟି ଏ କଳସରେ, ଅମୃତ କଳସରେ ଯାଉଛି। ଏଇ ମାଟି
ଆଜି ବିଜେପି କଟକ ନଗର ଗୋପା୍ଲଜୀଉ ମଣ୍ଡଳ ଯୁବମୋର୍ଚ୍ଚା ତରଫରୁ ମୋର୍ଚ୍ଚା ସଭାପତି ପ୍ରେମାନନ୍ଦନ ମହାପାତ୍ରଙ୍କ ନେତୃତ୍ୱରେ ମୋହନ ମଣ୍ଡପରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ନଗର ସଭାପତି ଲଲାଟେନ୍ଦୁ ବଡୁ, ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ସଂଯୋଜକ ବିବେକାନନ୍ଦ ନାୟକ, ପ୍ରଭାରୀ ଶ୍ରୀମତୀ ପ୍ରତିଭା ଶତପଥୀ, କଟକ ଲୋକସଭା ବିସ୍ତାରକ ମୃତ୍ୟୁଞ୍ଜୟ ଜେନା, ନଗର ଯୁବମୋର୍ଚ୍ଚା ସଭାପତି ସତ୍ୟବ୍ରତ ମିଶ୍ର ପ୍ରମୁଖ ଯୋଗଦେଇ ଏହି ସନ୍ଦର୍ଭରେ ବକ୍ତବ୍ୟ ରଖିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ହରିଚନ୍ଦନ ନାୟକ ଓ ଜିଲ୍ଲା ଉପସଭାପତି ବିଶ୍ୱଜିତ ପ୍ରଧାନଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶତାଧିକ ଯୁବକ ବିଜେପିରେ ଯୋଗଦାନ କରିଥିଲେ। ନିମସାହି, ଝୋଲାସାହି, ଭଗତପୁର ଓ ଝାଞ୍ଜିରି ମଙ୍ଗଳାରେ ଘର ଘର ବୁଲି କାର୍ଯ୍ୟକର୍ତ୍ତାମାନେ ଦିଲ୍ଲୀ ଅମୃତ ବାଟିକା ପାଇଁ ଅମୃତ କଳସରେ ମାଟି ସଂଗ୍ରହ କରିଥିଲେ। ଅନ୍ୟାନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ସତ୍ୟଜିତ ମହଲା, କିଷାନ ବର୍ମା, ଶିବନାରାୟଣ ନାୟକ, ସଦାନନ୍ଦ ବିଶ୍ୱାଳ, ଲୋକନାଥ ବେହେରା, ଆୟୁଷ ମହାନ୍ତି, ରାକେଶ ପରିଡ଼ା, ରତନ ଲେଙ୍କା, ସନ୍ତୋଷ ସାହୁ, ବିଶ୍ୱଜିତ ସେଠୀ, ସୁଶୀଲ ସାହୁ, ଚିତ୍ତରଞ୍ଜନ ଦାସ, ଟୁଙ୍ଗା ଦାସ, ତୁଷାର ଦାସ, ସୁଜିତ ରାଉତ, ଅନ୍ନପୂର୍ଣ୍ଣା ନାୟକ, ଶେଖର ଆଚାର୍ଯ୍ୟ, ଦିବ୍ୟଜ୍ୟୋତି ବେହେରା ପ୍ରମୁଖ।
ଶହୀଦ ମାଟି ବି ଯାଇଛି, କ୍ରାନ୍ତିକାରୀ ମାଟି ଯାଇଛି। ଆଉ ଆମେ ବି କ'ଣ ସେ ଶହୀଦଙ୍କ ସାଙ୍ଗରେ ନାହୁଁ? ତେଣୁ ଆମ ମାଟି ବି ଯିବ, ଏତିକି ଟିକେ ମାଟି। ତେଣୁ ସମସ୍ତଙ୍କ ମାଟି ନେଇ ଭାରତବର୍ଷକୁ ଏକାକାର କରିବା ପାଇଁ ଯେଉଁ ସବକା ସାଥ ସବକା ବିକାଶ, ଏକ ଭାରତ ଶ୍ରେଷ୍ଠ ଭାରତ ମିଶନରେ ଚାଲିଛି ନରେନ୍ଦ୍ର ମୋଦି, ଆମମାନଙ୍କୁ ନେଇକି ନା ନାହିଁ? ତେଣୁ ସାରା ଭାରତବର୍ଷର ଲୋକଙ୍କୁ ଏକ କରିବା ପାଇଁ ଏ ଯେଉଁ ଆହ୍ୱାନ ଅଛି, ସମସ୍ତଙ୍କୁ ଦେଶ ପ୍ରେମ ଭାବନାରେ ଉଦ୍ବୁଦ୍ଧ କରିବା ପାଇଁ। ସମସ୍ତେ ଦେଶଭକ୍ତ ଅଛନ୍ତି, ମୁଁ କ'ଣ ଦେଶଭକ୍ତ ନୁହଁ? ସେ କହୁଛି ମୁଁ କ'ଣ ନୁହଁ? ଆମେ ପ୍ରକୃତରେ ସାଧା ଦେଶଭକ୍ତ। ଯିଏ ଦେଶ ନାଁରେ ମାରି ପକେଇବାକୁ ଉଠି ଯାଉଛି, ଯେମିତି ମୋ ବୋଉକୁ କିଏ କ'ଣ କହିଲେ ମୁଁ ମାରିବାକୁ ଉଠି ଯାଉଛି, ମୋ ବାପାକୁ କିଏ କହିଲେ ମୁଁ ମାରିବାକୁ ଉଠି ଯାଉଛି, ମୋ ଦେଶ ନାଁରେ କହିଲେ ମୁଁ ଯଦି ମାରିବାକୁ ଉଠି ଯାଉଛି, ତାହେଲେ ମୁଁ ପ୍ରକୃତ ଦେଶଭକ୍ତ। ଆକୁ ସାଧା ଦେଶଭକ୍ତ କହନ୍ତି। ଆକୁ କୋଉ ଦେଶଭକ୍ତ କହନ୍ତି? କିଏ କହିପାରିବ? କୋଉ ଦେଶଭକ୍ତ କହନ୍ତି? ଉଗ୍ର ଦେଶଭକ୍ତ। କ'ଣ କହନ୍ତି? ଉଗ୍ର ଦେଶଭକ୍ତ ହବା। ଉଗ୍ରବାଦୀ ହଉନାହାନ୍ତି, ଆମେ ଉଗ୍ରବାଦୀ ନୁହଁ, ଉଗ୍ର ଦେଶଭକ୍ତ ମାନେ ଆମ ଦେଶ ନାଁରେ ଯିଏ କହିବ ମାର ମାଡ଼। ମୋତେ ବହୁତ ଖୁସି ଲାଗୁଛି, ଫେସବୁକରେ ଯେଉଁ ଆମର ଯିଏ ଆମ ବିରୋଧରେ କିଛି କିଛି ଛାଡ଼ୁଛି, ତାକୁ ଯେଉଁ ଜବାବ ଦଉଛନ୍ତି ଯେଉଁ ପିଲାମାନେ, ଯେଉଁ ଶବ୍ଦ ମୁଁ ଧରିପାରିବିନି, ସେମାନେ ଜବାବ ଦଉଛନ୍ତି, ବହୁତ ଖୁସି ଲାଗୁଛି। ଦେଶର ମାଟି ସଂଗ୍ରହ କରୁଛୁ ଏଇଥିପାଇଁ, ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ କରିବା ପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଏକ ଭାରତ ଶ୍ରେଷ୍ଠ ଭାରତ କରିବା ପାଇଁ, ସମସ୍ତଙ୍କୁ ସାଙ୍ଗରେ ନେବା ପାଇଁ, ସମସ୍ତଙ୍କ ଭିତରେ ଦେଶାତ୍ମବୋଧ ଭରିଦେବା ପାଇଁ, ସମସ୍ତଙ୍କୁ ଭାରତ ପ୍ରୀତି ଦଉଡ଼ିରେ ବାନ୍ଧିବା ପାଇଁ, ସେଇଥିପାଇଁ ପ୍ରତ୍ୟେକଙ୍କ ଘରୁ ପବିତ୍ର ମାଟି ଏ କଳସରେ, ଅମୃତ କଳସରେ ଯାଉଛି। ଏଇ ମାଟି ମୋର ମାଉସୀ ବି ମାଟି ଦେଲେ। ଏଇ ମାଟି ଯାଇ ସେଠି ବଗିଚା ତିଆରି ହେବ, ଅମୃତ ବାଟିକା ତା ନାଁ, ଦିଲ୍ଲୀରେ ତିଆରି ହେବ, ଯେଉଁଥିରେ ସାରା ଭାରତବର୍ଷର 140 କୋଟି ଲୋକଙ୍କ ଘରୁ ଏ ପବିତ୍ର ମାଟି ଯାଉଛି। ତେଣୁ ବନ୍ଧୁଗଣ, ଏ ଭାରତକୁ ଏକ କରିବା ପାଇଁ ଆମ ଭିତରେ ବିଭେଦ ରହିବ ନାହିଁ, ଆମ ଭିତରେ ଗରିବ ରହିବ ନାହିଁ, ଆମ ଭିତରେ ଭ୍ରଷ୍ଟାଚାର ରହିବେ ନାହିଁ। ଆମେ ସମସ୍ତେ ପରସ୍ପରକୁ ଭାଇପଣିଆରେ ସ୍ନେହ କରିବା, ଜାତିଭେଦ ରଖିବା ନାହିଁ। ଆଜି ଆମ ଦେଶ ଧର୍ମ ନାଁରେ, ଜାତି ନାଁରେ, ବିଭିନ୍ନତା ନାଁରେ ଆଜି ଖଣ୍ଡ ଖଣ୍ଡ କରିବାକୁ ଚକ୍ରାନ୍ତ କରି ଚେଷ୍ଟା କରୁଛନ୍ତି। ସେ ଚକ୍ରାନ୍ତକାରୀଙ୍କ ଷଡ଼ଯନ୍ତ୍ରକୁ ପଣ୍ଡ କରିବା ପାଇଁ ଆମେ ଏଇ କାର୍ଯ୍ୟକ୍ରମ କରିଛୁ। ଆମେ ସମସ୍ତେ ଏକ, ଆମ ଭାରତବର୍ଷ ଏକ, ଏକ ଭାରତ ଶ୍ରେଷ୍ଠ ଭାରତ ନ୍ୟାୟରେ ଆମେ ଏ ଅମୃତ କଳସରେ ଅମୃତ ମାଟି ଆପଣଙ୍କ ଚଉରାରୁ ହଉ, ବାରିରୁ ହଉ, ଆପଣଙ୍କ ମାଟି ନେଇକି ଯାଉଛୁ। ଆପଣ ବି ଆମ ଭାଇ, ଆମେ ବି ଆପଣଙ୍କର ଭାଇ। ଏ ଭାବନା ଜାଗ୍ରତ କରିବା ପାଇଁ, ଦେଶଭକ୍ତି ଭାବନାରେ ସମସ୍ତଙ୍କୁ ଧରି ରଖିବା ପାଇଁ ନରେନ୍ଦ୍ର ମୋଦି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଏ କାର୍ଯ୍ୟକ୍ରମ ଆମେ କରୁଛୁ। ଆସନ୍ତୁ ସମସ୍ତେ ଜୋରରେ କହିବା, କ'ଣ କହିବା? ବୋଲ ଭାରତ ମାତା କି।
କଟକର ବୁବା ଦାସଙ୍କ ରିପୋର୍ଟ, ଆର୍ ଭଏସ୍।